ପ୍ରଭାସ ରାଜ ବର୍ତ୍ତମାନ ଏଇ ନାଁଟିକୁ ନେଇ ଚର୍ଚ୍ଚା। ଏଇ ବ୍ୟକ୍ତି ଜଣକ ଫେସବୁକ୍ରେ ନିଜର ଗୋଟିଏ ଆକାଉଣ୍ଟ ଖୋଲିଥିଲେ ପ୍ରଭାସ ରାଜ ନାଁରେ, ଆଉ ତଳେ ଲେଖିଥିଲେ ଯେ ସେ ଏମ୍କେସିଜିରେ ଡାକ୍ତର ଅଛନ୍ତି। ବାସ୍, ଯେଉଁ ଝିଅକୁ ସେ ରିକ୍ୱେଷ୍ଟ ପଠାଇଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଥିଲେ, ତାପରେ ସେ ତାଙ୍କ ସହିତ ଦେଖା କରୁଥିଲେ ଏବଂ ମିଶୁଥିଲେ, ଆଉ ଧୀରେ ଧୀରେ ଯେତେବେଳେ ସମ୍ପର୍କ ଘନିଷ୍ଠ ହେଉଥିଲା, ପରେ ସେ ତାଙ୍କୁ ଲୁଟ୍ କରୁଥିଲେ। ଏଇଭଳି କିଛି କାହାଣୀ ସାମ୍ନାକୁ ଆସିଛି ଆଉ ଏ ମିଛ ଡାକ୍ତରଙ୍କର ପର୍ଦ୍ଦାଫାଶ ହେଇଛି। ତେବେ ନକଲି ଡାକ୍ତରୀ ଛାତ୍ର କହିକି ସେ ଏମିତି ଲୁଟ୍ କରୁଥିଲେ। ସୋର ଅଞ୍ଚଳରେ ଯୁବକଙ୍କୁ ନେଇକି ଚର୍ଚ୍ଚା ଯେ ସେ କେମିତି ଲୁଟ୍ କରୁଥିଲେ ଯୁବତୀମାନଙ୍କୁ, ଏବଂ ଯେତେବେଳେ ଡାକ୍ତରୀ ଛାତ୍ର ବୋଲି ତଳେ ଲେଖାଥିଲା ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ସେତେବେଳେ ଅନେକ ଯୁବତୀ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ସେମାନଙ୍କ ସହିତ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଥିଲେ। ପ୍ରଭାସ ରାଜ ନାମରେ ତାଙ୍କର ଏ ଯେଉଁ ରହିଛି ଆକାଉଣ୍ଟ, ସେ ଏଇ ଆକାଉଣ୍ଟ ଖୋଲି ରିକ୍ୱେଷ୍ଟ ପଠାଉଥିଲେ ଏବଂ କଲେଜ ଛାତ୍ରର ପରିଚୟ ଦେଇ, ଏମ୍କେସିଜି ମେଡିକାଲ କଲେଜର ଛାତ୍ରର ପରିଚୟ ଦେଇ ସମ୍ପର୍କ ବଢ଼ାଉଥିଲେ। ପରେ ଦେଖା କରିବାକୁ ଡାକୁଥିଲେ, ଆଉ ଦେଖା ହେବା ସମୟରେ ବାହାନା କରି ଝିଅଙ୍କ ଫୋନ୍ ଆଉ ପର୍ସ ନେଇ ସୁଯୋଗ ଦେଖି ସେ ଫେରାର ହୋଇଯାଇଥିଲେ। ଏଭଳି ଜଣେ ଝିଅ ସହିତ କରିବା ପରେ ଝିଅ ଜଣକ ତାଙ୍କ ବନ୍ଧୁକୁ ଏ ବିଷୟରେ କହିବା ପରେ ଉଭୟ ମିଶି ଏକ ପ୍ଲାନ୍ କରିଥିଲେ, ଆଉ ଲୁଟ୍ର ଶିକାର ହୋଇଥିବା ଝିଅର ବନ୍ଧୁ ଉକ୍ତ ଯୁବକକୁ ନିଜ ଆଡ଼ୁ ରିକ୍ୱେଷ୍ଟ ପଠାଇଥିଲେ। ଆଉ ପ୍ରଭାସ ଯେତେବେଳେ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥିଲେ, ଧୀରେ ଧୀରେ ଏମାନେ କଥାବାର୍ତ୍ତା ଆରମ୍ଭ କଲେ। ସମ୍ପର୍କ ବଢ଼ିବା ପରେ ଦେଖା କରିବା ପାଇଁ ଡକେଇଥିଲେ ପ୍ରଭାସକୁ। ତେବେ ପ୍ରଭାସ ଯେତେବେଳେ ଦେଖା କରିବାକୁ ଆସିଥିଲେ, ଏଇ ଦୁଇ ଜଣ ଯୁବତୀ ତାଙ୍କୁ କାବୁ କରିନେଇଥିଲେ ଆଉ ପୋଲିସର ଜିମା ଦେଇଥିଲେ। କଟକରେ ପହଞ୍ଚି ଯାଇଥିଲା ପ୍ରଭାସ ଏଇ ଯୁବତୀଙ୍କୁ ଦେଖା କରିବା ପାଇଁ। ତେବେ ପ୍ରଭାସ ରାଜକୁ ଧରିବାରେ ସଫଳ ହେଲେ ଦୁଇ ଜଣ ଯୁବତୀ, ଅର୍ଥାତ୍ ନିଜ ଜାଲରେ ହିଁ ନିଜେ ଫସିଗଲେ ଏଇ ନକଲି ଡାକ୍ତରୀ ଛାତ୍ର। ଅଧିକ ଆଲୋଚନା କରିବା, ସୌମ୍ୟଜିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟଜିତ, ଯେଉଁ କହିବାକୁ ଗଲେ ନିଜ ଜାଲରେ ନିଜେ ଫସିଗଲେ ପ୍ରଭାସ, ଅର୍ଥାତ୍ ଯୁବତୀଙ୍କୁ ସେ ବିଭିନ୍ନ ବାହାନା କରି ଯେମିତି ଲୁଟୁଥିଲେ, କିନ୍ତୁ ଏଇ ଦୁଇ ଜଣ ଯୁବତୀଙ୍କ ଚାଲାକିରେ ଫସିଗଲେ ପ୍ରଭାସ ଆଉ ଶେଷରେ ପୋଲିସ ହାତରେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଉକ୍ତ ଯୁବକ ଜଣକ ନିଜକୁ ଏମ୍କେସିଜି ମେଡିକାଲ କଲେଜର ଛାତ୍ରର ପରିଚୟ ଦେଇ ଫେସବୁକ୍ରେ ମଧ୍ୟ ଆକାଉଣ୍ଟ କରିଥିଲା, ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଆକାଉଣ୍ଟ କରିଥିଲା ଏବଂ ଯେଉଁ ଝିଅମାନଙ୍କୁ ସେ ସିଧାସଳଖ ଟାର୍ଗେଟ୍ କରୁଥିଲା, ଝିଅମାନଙ୍କୁ ପ୍ରଥମେ ରିକ୍ୱେଷ୍ଟ ପଠାଉଥିଲା, ଧୀରେ ଧୀରେ ଯେତେବେଳେ ସମ୍ପର୍କ ବଢ଼ୁଥିଲା, ସମ୍ପର୍କ ଆଗକୁ ଯାଉଥିଲା, ତାପରେ ମାନେ ଦେଖା କରିବା ପାଇଁ ପ୍ଲାନ୍ କରୁଥିଲେ ଏବଂ ଉକ୍ତ ଯୁବକ ଡାକୁଥିଲା ଝିଅମାନଙ୍କୁ ଏଇ ଜାଗାକୁ ଆସିବା ପାଇଁ। ଏବଂ ଯେତେବେଳେ ଝିଅମାନେ ଆସୁଥିଲେ, ଯେହେତୁ ଏକ ସମ୍ପର୍କ ତାଙ୍କ ଭିତରେ ସୃଷ୍ଟି ହୋଇଛି ବା ବିଶ୍ୱାସ ସୃଷ୍ଟି ହୋଇଛି, ସେଇ ଆଧାରରେ କୌଣସି ଉପାୟରେ ଝିଅର ମୋବାଇଲ କଥା କହିବା ବା ପର୍ସ କଥା କହିବା, ତାକୁ ଉକ୍ତ ଯୁବକ ଜଣକ ବା ଏଇ ଯେଉଁ ପ୍ରଭାସ ବୋଲି ବ୍ୟକ୍ତି ତାକୁ ନେଇ ନିଜ ଅକ୍ତିଆରକୁ ନେଇ ଆସୁଥିଲା ଏବଂ ତାପରେ ସୁଯୋଗ ଦେଖି ସେ ଚୁପ୍ କରି ଫେରାର ହୋଇଯାଉଥିଲା। ତ ଏଇଭଳି ଅନେକ ଝିଅମାନଙ୍କ ସହ ସେ କରିଥିବାର ଯାହା ସୂଚନା ଆସିଛି ଏବଂ ଏଇ ଯେଉଁ ଶେଷ ଝିଅ ଜଣକ ସହିତ ଯେତେବେଳେ ସିଏ ଏ ସମାନ ଢଙ୍ଗରେ କରିଥିଲା, ତ ତାକୁ କେଉଁଭଳି ପାନେ ଚଖାଯାଇପାରିବ ବା ତାକୁ କେଉଁଭଳି କାବୁ କରାଯାଇପାରିବ, ଶହୀଦନଗର ଥାନାରେ ଏଫଆଇଆର୍ ମଧ୍ୟ ହୋଇଥିଲା। ଏସ୍ପ୍ଲାନେଡ୍ ମଲ୍ରୁ ତାକୁ ଏଇଭଳି ଜଣେ ଯୁବତୀଙ୍କ ଠାରୁ ତା ମୋବାଇଲ ଛଡ଼େଇ ସେ ଫେରାର ହୋଇଯାଇଥିଲା। ତ ତାକୁ ଧରିବା ପାଇଁ ଯେଉଁ ଯୁବତୀ ଜଣକ ଲୁଟ୍ର ଶିକାର ହୋଇଥିଲେ, ସେ ତାର ଜଣେ ବାନ୍ଧବୀଙ୍କୁ ଏ ବିଷୟରେ କହିଥିଲେ ଏବଂ ସେମାନେ ତାରି ଭଳି ଏକ ପ୍ଲାନ୍ ତିଆରି କରିଥିଲେ ଏବଂ ସେ ବାନ୍ଧବୀ ଜଣକ ଉକ୍ତ ଯୁବକକୁ ରିକ୍ୱେଷ୍ଟ ପଠାଇଥିଲେ ଏବଂ ଯେତେବେଳେ ଉକ୍ତ ଯୁବକ ଜଣକ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଛନ୍ତି, ସେମାନଙ୍କ ଭିତରେ ଚାଟିଂ ହୋଇଛି, କଥାବାର୍ତ୍ତା ବଢ଼ିଛି ଏବଂ ଏକ ସମ୍ପର୍କ ସୃଷ୍ଟି କରିବାକୁ ତିଆରି ଚେଷ୍ଟା କରିଛନ୍ତି ତାଙ୍କ ବାନ୍ଧବୀ ଜଣକ। ଏବଂ ଯେତେବେଳେ ସମ୍ପର୍କ ତିଆରି ହୋଇଛି, ସମ୍ପର୍କ ନିବିଡ଼ ହୋଇଛି, ଉକ୍ତ ଯୁବକର ବିଶ୍ୱାସ ହୋଇଛି ଝିଅ ଉପରେ, ତ ଦେଖା କରିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି ଏବଂ କଟକରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଦେଖା କରିବା ପାଇଁ ଉକ୍ତ ଝିଅ ଜଣକ ଏ ପିଲାକୁ ଡାକିଛି। ଏବଂ ପିଲା ଯେତେବେଳେ ଯାଇ କଟକରେ ସେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଛି, ତାଙ୍କର ପୂର୍ବ ଯୋଜନା ମୁତାବକ ଉଭୟ ଝିଅ ଆସି ସିଧାସଳଖ ଏକୁ କାବୁ କରିଛନ୍ତି ଏବଂ ତାପରେ ପୋଲିସକୁ ମଧ୍ୟ ଜଣାଇଛନ୍ତି। ତେଣୁ ଶହୀଦନଗର ଥାନା ପୋଲିସ ଆସି କଟକରୁ ଏକୁ ଗିରଫ କରିଛି ବା ଏକୁ ଉଠାଇ ନେଇଛି ଏବଂ ତାପରେ ଯେତେବେଳେ ତଦନ୍ତ ଆଗକୁ କରିଛି ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ମୋବାଇଲ ଫୋନଟିକୁ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଅନେକ ଗୁଡ଼ିଏ
ନିହାତି ତାକୁ କୋର୍ଟ ଚାଲାଣ କରାଯାଇଛି, ମୋବାଇଲ ଫୋନଟିକୁ ଜବତ କରାଯାଇଛି, ଯେମିତି ସୌମ୍ୟଜିତ ଆପଣ ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ଗୋଟେ ଆକାଉଣ୍ଟ କରୁଛନ୍ତି, ନକଲି ଡାକ୍ତରୀ ଛାତ୍ରର ପରିଚୟ ଦେଉଛନ୍ତି ଏବଂ ଅନେକ ଯୁବତୀଙ୍କୁ ଲୁଟ୍ କରୁଛନ୍ତି, କହିବାକୁ ଗଲେ ଗୋଟେ ଲୁଟ୍ କରିବାର ନୂଆ ଫର୍ମୁଲା, ନୂଆ ତରିକା ଆପଣେଇଛନ୍ତି ଏଇ ଯୁବକ ଜଣକ। ତେବେ କେତେ ଦିନ ହେଲା ସେ ଏମିତି ଭୁଆଁ ବୁଲାଉଥିଲେ, କେମିତି ଏଇ କାରନାମା ତାଙ୍କର ଚାଲିଥିଲା, ସେ ନେଇ କିଛି ସୂଚନା ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ସେ ଏଭଳି କରିଥିବାର ମାନେ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 5ଟି ଭିନ୍ନ ଭିନ୍ନ ଜାଗାରେ ଉକ୍ତ ଲୋକ ନାଁରେ ମାମଲା ମଧ୍ୟ ହୋଇଛି। କିନ୍ତୁ ଏଇ ଯେଉଁ କେସ୍ଟି ରହିଛି, ଯେଉଁ ଉକ୍ତ କଟକର ଯେଉଁ ଘଟଣାଟି ଘଟିଲା, ସେଇ ମୋବାଇଲ ଚୋରି କେସ୍ରେ ଏ ଲୋକଟି ଧରା ପଡ଼ିଲା ବା କାବୁ କରିବାକୁ ସକ୍ଷମ ହେଲା ତାକୁ ପୋଲିସ। ଏବଂ ଯେତେବେଳେ ତଦନ୍ତ ଆଗକୁ ବଢ଼ିଛି, ମୋବାଇଲଟି ତାର ସିଜ୍ କରାଯାଇଛି। ଆମେ ମଧ୍ୟ ଆଜି ସେ ମୋବାଇଲଟିକୁ ଦେଖୁଥିଲୁ। ଅନେକ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ତାର ରହିଛି ବିଭିନ୍ନ ନାଁରେ, ପ୍ରଭାସ ରାଜ, ରାଜ ପ୍ରଭାସ, ଏଭଳି ଅନେକ ଗୁଡ଼ିଏ ନାଁ ରହିଛି। ଏଥିସହିତ କିଛି ଝିଅଙ୍କ ନାଁରେ ମଧ୍ୟ ସେ ଆକାଉଣ୍ଟ ଖୋଲିଛି ବା ଝିଅଙ୍କ ପ୍ରୋଫାଇଲ୍ ପିକ୍ଚର ଅଛି, ଝିଅ ନାଁ ମଧ୍ୟ ସେଥିରେ ଲେଖା ହେଇଛି। ଆଉ କେଉଁଠୁ ସେ ଫଟୋ ଗୁଡ଼ିକ ମେ ବି ଚୋରି କରିଥାଇପାରେ ଏବଂ ଝିଅ ନାଁରେ ମଧ୍ୟ ଅନେକ ଗୁଡ଼ିଏ ଆକାଉଣ୍ଟ ଖୋଲି ପୁଅମାନଙ୍କୁ ମଧ୍ୟ ଏଇଭଳି ମେସେଜ କରି କେଉଁଭଳି ତାଙ୍କଠୁ ଟଙ୍କା ଆଦାୟ କରାଯିବ ବା ତାଙ୍କଠୁ ଟଙ୍କା ଅଣାଯାଇପାରିବ, ସେ ନେଇ ମଧ୍ୟ ସେ ପ୍ଲାନିଂ କରୁଥିବା ନେଇ ବା କରୁଛି ବୋଲି ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି। ଏବଂ ଆଗକୁ ମଧ୍ୟ ତାର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାହେବ। ତା ସହିତ ଆଉ କେଉଁ କେଉଁମାନେ ଯଦି ଏହି ବ୍ୟକ୍ତିର ଶିକାର ହୋଇଛନ୍ତି ବା ଠକାମିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ସିଧାସଳଖ କମିଶନରେଟ୍ ପୋଲିସ କଥା କହିବା, ଶହୀଦନଗର ଥାନା ପୋଲିସ କଥା କହିବା, ସେମାନଙ୍କ ସହ ଯୋଗାଯୋଗ କରିପାରିବେ ଲିଖିତ ଅଭିଯୋଗ ଆଧାରରେ। ତାପରେ ଆଗକୁ ମଧ୍ୟ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ବର୍ତ୍ତମାନ ଘଟଣା ଯେତିକି ଘଟିଛି, ଦୁଇ ବାନ୍ଧବୀଙ୍କର ସାହସିକତା ପାଇଁ ହିଁ ସେମାନେ ଆଜି ଏ ଲୋକକୁ ଧରିପାରିଛନ୍ତି ଏବଂ ପୋଲିସ ତାଙ୍କୁ ଧରିବାକୁ ସକ୍ଷମ ହୋଇଛି। ଏବଂ ଆଗକୁ ଯଦି କୌଣସି ଝିଅ ଏଇ ଯେଉଁ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଉଛି ବା ଟିଭିରେ ଦେଖୁଛନ୍ତି, ପେପରରେ ମଧ୍ୟ ବାହାରିଛି, ଏସବୁ ଜିନିଷ ଦେଖିବା ପରେ ଅନ୍ୟାନ୍ୟ କେଉଁମାନେ ଅଛନ୍ତି ଯଦି ଠକାମିର ଶିକାର ହୋଇଛନ୍ତି ବା ଅନେକ ଏହାର ମେନ୍ ଟାର୍ଗେଟ ରହୁଥିଲା ମୋବାଇଲକୁ ଚୋରି କରି ନେଇଯିବା ବା ପର୍ସକୁ ନେଇଯିବା।
ନିହାତି ତ ମେନ୍ ଟାର୍ଗେଟ ଥିଲା ମୋବାଇଲକୁ ଚୋରି କରି ନେଇଯିବା, କିନ୍ତୁ ହୁଏତ ଏମିତି ତାର କାରନାମା ସେ ଚଲେଇଥିଲା, କିନ୍ତୁ କେହି ସାମ୍ନାକୁ ଆସିନଥିଲେ। କିନ୍ତୁ ଏଇ ଦୁଇ ଜଣ ଯୁବତୀଙ୍କୁ ସାବାସୀ ଦେବା କଥା ଯେ ସେମାନେ ନିଜସ୍ୱ ଗୋଟେ ପ୍ଲାନ୍ ପ୍ରସ୍ତୁତ କଲେ ଆଉ ଏଭଳି ଗୋଟିଏ ନକଲି ଡାକ୍ତରୀ ଛାତ୍ରକୁ ଧରିବାରେ ସେମାନେ ସଫଳ ହେଲେ। ଧନ୍ୟବାଦ ସୌମ୍ୟଜିତ, ତମାମ ସୂଚନା ପାଇଁ।